ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଆର ହସ୍ପିଟାଲରେ କାମ କରୁଥିବା ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ୨ ଜଣଙ୍କୁ ଗିରଫ କରିଛେ ପୁଲିସ। ଯେନ୍ଥିର ଲାଗି ଭୀମଭୋଇ ମେଡିକାଲ କଲେଜ ଆର ହସ୍ପିଟାଲରେ ଚାଲିଥିବା ଡାକ୍ତରଙ୍କ ଧାରନା ସ୍ଥଗିତ ହେଇଛେ। ରୁଗୁଡ଼ିପଡ଼ାର ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଆକ୍ରମଣ କରିଥିଲେ ୨ ବଦମାସ। ନିଜର ଆଉଟଡୋର ଡ୍ୟୁଟି ସାରିକିନା ସାଙ୍ଗ ଡାକ୍ତରଙ୍କର ସାଙ୍ଗେ ଡାକ୍ତରଖାନାରୁ ବାଇକରେ ଫିରୁଥିଲେ। ପଛଆଡ଼ୁ ୨ ଜଣ ବଦମାସ ତାଙ୍କୁ ଆକ୍ରମଣ କରିଥିଲେ। ଡାକ୍ତରଙ୍କ ମୁଡେ ମାଡ଼ ହେଇଥିଲା ବେଲକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଆର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ହଁ, ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଇଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡାଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି, ସେଟା ଆମେ ନିଶ୍ଚିତ ଇଏ କରାଇଦେବା। ଟିମ୍ସ ଆମର ତା ପାଇଁ ଆମର ଇଭନ୍ ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଇନକ୍ଲୁଡ଼ିଂ ନୟାଗଡ଼, ଖୋର୍ଦ୍ଧା, ତାପରେ ଆମର ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର, ସବୁ ଜିଲ୍ଲାର ଆମର ଟିମ୍ ୟା ଭିତରେ ଇନଭଲ୍ଭ ଥିଲା। ତା ଭିତରୁ ଆମ ପୁରା ଏଇଟା ଯେହେତୁ ଏକ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ଆଉ ତା ବିଷୟରେ କିଛି ଆମକୁ ଅପଡେଟ୍ ହେଲେ ଆମକୁ କହିଦେବେ ସେମାନଙ୍କର। ଯେମିତି ଆପଣ କହୁଥିଲେ NSA ଆଉ ଏ ବିଷୟରେ, ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯେଉଁ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯେଉଁଟାକି ଏକ୍ଜାମ୍ପଲାରୀ ରହିବ। ଯାହା ହେତୁ ଆମେ ତାର ପ୍ରପୋଜାଲ ଫର୍ମ କରିବା, ଏଟା ଆମେ ନିଶ୍ଚିତ ଏକ୍ଜାମାଇନ୍ କରିବା ତା ବିଷୟରେ, because ସେଟା ଯେଉଁ କ୍ରିମିନାଲ ଅଛି, ସେଟା ଆଗରୁ ବି ତା ନାଁରେ, ମୁଁ ଏଟା କହିବା ଚାହିଁବି କି ତା ନାଁରେ ଗୋଟେ ଡକୈତି କେସ୍ ବି ହେଇଥିଲା, ସେଟାରେ ବି ସେ ଜେଲ୍ ରହିକି ଆସିଛି। ତ ସେଟା ଆମେ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଗୋଟେ ପ୍ରପୋଜାଲ ବନାଯିବ।
ଡାକ୍ତରଙ୍କୁ ଆକ୍ରମଣ ସମାଜ ଲାଗି ଭଲ୍ ନୁହେଁସେ ବୋଲି କହିଥିଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡା। ଇ ନେଇକିନା ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲରେ ଡାକ୍ତରମାନେ ଧାରନାରେ ବସିଥିଲେ। ଧାରନା ଜାଗାନେ ଜିଲ୍ଲାପାଳ ଚଞ୍ଚଳ ରାଣା ଆର୍ ଏସ୍ପି ଋଷିକେଶ ଖିଲାରୀ ପହଞ୍ଚିକିନା ଆକ୍ରମଣ କରିଥିବା ବଦମାସକୁ ଗିରଫ କରାଯିବା ଆର୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଥିଲେ। ଡାକ୍ତରଙ୍କର ଉପରେ ଏନ୍ତା ଆକ୍ରମଣକେ ନିନ୍ଦା ବି କରିଥିଲେ ଜିଲ୍ଲାପାଳ ଆର୍ ଏସ୍ପି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।